ସମଲେଶ୍ୱରୀ ସଂଘ, ବାର୍ ଆସୋସିଏସନ୍, ବରଗଡ଼ ନାଗରିକ ଏବଂ ପ୍ରତ୍ୟେକ ସଚେତନ ନାଗରିକ ସମସ୍ତଙ୍କର ଗୋଟେ ଦାବି ହେଲା ଯେ ପହେଲା ବରଗଡ଼ରେ ଯେନ୍ ଉଚ୍ଛେଦ କାର୍ଯ୍ୟକ୍ରମ କରୁଛନ୍ ଏବଂ ଚଲେଇଛନ୍, ଯେନ୍ ଗରିବ ଦୁଃଖୀ ମାନଙ୍କର ଭଙ୍ଗା ହଉଛେ ବିଭିନ୍ନ ସାଇଡ୍କେ ଯାଇକିରି, ସେଟାକେ ବନ୍ଦ କରିକିରି ପହେଲା ଲେଙ୍ଗୁ ମିଶ୍ରନୁ ଜିରାବିରି, ପୁରୁଣା ଜିରାବିରି ରାସ୍ତାର ପ୍ରଶସ୍ତିକରଣ କରାଯାଉ ଏବଂ ତାପରେ ବରଗଡ଼ର ଅନ୍ୟ ସ୍ଥାନ ମାନେ ଭଙ୍ଗାଯିବା ବୋଲି ଆଜି ଦାବି ଦିଆହେଇଛେ। ଆର ମାତ୍ର 7 ଦିନ ଭିତରେ ଟାଇମ୍, ଯେହେତୁ କୋର୍ଟ କହିସାରିଲାନ, ଆଉ ସମୟ ଦିଆ ନାଇଁ ଯାଇକିରି 7 ଦିନର ଟାଇମ୍ ଦିଆହେଇକିରି 7 ଦିନ ଭିତରେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହଉ ଏବଂ ଲେଙ୍ଗୁ ମିଶ୍ରନୁ ପୁରୁଣା ଜିରା ବ୍ରିଜକେ ପହେଲା ପ୍ରଶସ୍ତିକରଣ ଆରମ୍ଭ କରାଯାଉ। ଏଇଟା ହିଁ ଆଜି ଆମର ଦାବି। ଆଜି ଇନୁ ଆମେ ଇଓଙ୍କୁ ଦେଇଛୁ, କାଲି ଜିଲ୍ଲାପାଳଙ୍କୁ ବି ଆମେ ମେମୋରାଣ୍ଡମ୍ ଦେବୁ ଯାଇକି।
ବାରମ୍ବାର ଜିଲ୍ଲା ଅଧିକାରୀମାନେ କେତେ କାର୍ଯ୍ୟ କିଛି ବି କାର୍ଯ୍ୟ କରବାର, ତାହେଲେ କାଣା କହିବେ?
ନିଶ୍ଚିତ ଭାବରେ ଇନୁ କିଛି ତ ଅଛେ, ଇନୁ ରାଜନୈତିକ ଉଦ୍ଦେଶ୍ୟ ଥାଉ, କିଛି ଆର୍ଥିକ ଉଦ୍ଦେଶ୍ୟ ଥାଉ, କିଛି କାର୍ଯ୍ୟକ୍ରମ, କିଛି ଲୋକ ବରଗଡ଼ ବାସିନ୍ଦା ସେମାନେ କିଛି ଗୋଟେ ଆଜି ଦଲାଲି କରବାର ଲାଗି ହିଁ ଆଜି ଏତ୍କି ଦୂର ତକ ଗଲା, ନହେଲେ ନାଇଁ ଯାଇତିତା। କିନ୍ତୁ ଇନୁ ଆଡ଼ିକେ ଆଉ ନାଇଁ ଯାଏ, କାହିଁକି ବରଗଡ଼ ସଚେତନ ନାଗରିକ ମାନେ ବହୁତ ସଚେତନ ହେଇସାରିଲେନ ଆର୍ ଆଗକେ ବଢ଼ବା ଲାଗି ନାଇଁ ଦିଅ।
ଯଦି ଆପଣ ଦାବି ଗ୍ରହଣ ହେଲା?
ନିଶ୍ଚିତ ଭାବରେ ଆନ୍ଦୋଳନ ବା ବରଗଡ଼ ବନ୍ଦ ହେବା ଏବଂ ସବୁ ପ୍ରଶାସନିକ ସବୁକେ ଠପ କରି ଦିଆଯିବା।
ଆମେ 2 ଦିନ ତଳେ ଯେ ବରଗଡ଼ ସଚେତନ ନାଗରିକ ମାନଙ୍କର ଗୋଟେ ସଭା ହେଇଥିଲା, ଆପଣ ବରଗଡ଼ ନାଗରିକ ମାନଙ୍କର ଗୋଟେ ସଭା ହେଇଥିଲା। ସେ ସଭାର ପ୍ରସ୍ତାବ ଅନୁଯାୟୀ ଆମେ ଦାବିପତ୍ର ଦେବାର ଥିଲା। ଆଜି ଇଓଙ୍କୁ ଗୋଟେ ଦାବିପତ୍ର ଏବଂ ମାନ୍ୟବର ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେବାର ଅଛି। ଏବଂ ପ୍ରଥମ ଦିନରେ ଆଜି ସୋମବାର ଦିନରେ ଆମର ପ୍ରସ୍ତାବ କ୍ରମେ ଆଜି ଇଓଙ୍କୁ ଗୋଟେ ଦାବିପତ୍ର ଦେବା ଲାଗି ସବୁ ଜନସାଧାରଣ ଆସିଥିଲୁ, ସେ ସାଙ୍ଗରେ ମୁଇଁ ବି ଆସିଥିଲି। ଏବଂ ଆଜି ଆମେ ଇଓଙ୍କୁ ଦାବିପତ୍ର ଦେଇଛୁ ଏବଂ ଦାବିପତ୍ରରେ ଉଲ୍ଲେଖ କରୁଛୁ ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେନ୍ ଆଦେଶ ହେଇଛି, ସେ ଆଦେଶକୁ ଯଥାଶୀଘ୍ର ପାଳନ କରୁନ୍ ଏବଂ ଜନସାଧାରଣଙ୍କର ଯେନ୍ ସମସ୍ୟା ହେଉଛି, ଟ୍ରାଫିକର ସମସ୍ୟା ହେଉଛି, ସେ ସମସ୍ୟା ଆଗେ ଆପଣ ସମାଧାନ।
ଯଦି ଦାବି ପୂରଣ ହେଲେ ଆଜ୍ଞା?
ଦାବି ନିଶ୍ଚିତ ଭାବରେ ପୂରଣ ହେବା। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ଅଛି, ଆଦେଶকে ନିଶ୍ଚୟ ପ୍ରତିପାଦନ କରିବେ ଆଡମିନିଷ୍ଟ୍ରେସନ ଏବଂ ଆଡମିନିଷ୍ଟ୍ରେସନ ତାର ହଲ୍ ବାହାର କରିବା ବୋଲି ମୁଁ ଆଶାବାଦୀ।
ନାଇଁ, 7 ଦିନ ସେମାନେ ଆମକୁ ଯେହେତୁ ଟାଇମ୍ ପିରିୟଡ଼ ଟିକେ ଅଧିକା ରହୁଛି, ତ ଆମେ ଚେଷ୍ଟା କରିବୁ ଯଥାଶୀଘ୍ର ସାରିବା ପାଇଁ। ଆଉ ବରଗଡ଼ବାସୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ଆପଣ ଆମମାନଙ୍କ ସହିତ ରୁହନ୍ତୁ, ଆମେ ଆପଣଙ୍କର ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବୁ। ନାଇଁ, ରାସ୍ତା ପ୍ରଶସ୍ତିକରଣ ହିସାବରେ ହିଁ ହବ, ଯାହା ଯାହା ଏନକ୍ରୋଚ। ନାଇଁ, ଯୋଉଟା ଅଲରେଡି ସେଟେଲ ହେଇଛି ସେଟା ତ ଅଲଗା ପ୍ରୋସିଜିଅର ରହିବ। ଷ୍ଟ୍ରାଇକ୍ ଟା ଗୋଟେ ସମାଧାନର ବାଟ ନୁହେଁ। ଆମେ ଚେଷ୍ଟା କରୁଛୁ ଏସବୁ ସମାଧାନ ବାଟ ଅଲଗା ଅଛି। ଷ୍ଟ୍ରାଇକ୍ ନ କରି ଆମକୁ ସାହାଯ୍ୟ କରନ୍ତୁ। ଭରସା ଦେଖନ୍ତୁ, ମୁଁ ବହୁତ କମ ସମୟ ଭିତରେ ଆସିକି କେସ୍ ଗୁଡାକୁ ଟେକଅପ୍ କରିକି ଜିନିଷ ପ୍ରକ୍ରିୟା ଷ୍ଟାର୍ଟ ହେଇଛି। ତଥାପି ଯେହେତୁ ହାଇକୋର୍ଟଙ୍କର ଗୋଟେ ରହିତାଦେଶ ଆସିଲା ସେଇ ମଝିରେ, ତ ଆମେ ଯୋଉଟା ବି ପ୍ରୋସେସ ରହିଛି ତାକୁ ପୁଣି ଆଉଥରେ।